ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଆଷ୍ଟ୍ରୋ ପଏଣ୍ଟ ଦୈନିକ ରାଶିଫଳକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଜି 2022 ମସିହା ଜାନୁଆରୀ ମାସ 6 ତାରିଖ ଗୁରୁବାର, ଧନୁ ପୌଷ ଦିନ 22, ଶୁକ୍ଳ ଚତୁର୍ଥୀ, ଧନିଷ୍ଠା ଶତଭିଷା କ୍ଷ କୁମ୍ଭ। ସୂର୍ଯ୍ୟୋଦୟ 6:25, ସୂର୍ଯ୍ୟାସ୍ତ 17:21, ଦିନାର୍ଦ୍ଧ 11:53, ନିଶାର୍ଦ୍ଧ 23:53। ଯୋଗିନୀ ନୈଋତ୍ୟ କୋଣରେ 12:32। ତାପରେ ଯୋଗିନୀ ଦକ୍ଷିଣ ଦିଗରେ ମିଥୁନ ମୀନ ରାଶି ପାଇଁ ଘାତଚନ୍ଦ୍ର, ତୁଳା କୁମ୍ଭ ରାଶି ପାଇଁ ଘାତବାର, ବୃଷ କୁମ୍ଭ ରାଶି ପାଇଁ ଘାତତିଥି। ଯୋଗିନୀ ବାମ ବା ପୃଷ୍ଠଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ତାରାଶୁଦ୍ଧି ଶ୍ରାବଣା, ରୋହିଣୀ, ହସ୍ତା, ପୂର୍ବାଷାଢ଼ା, ଦ୍ୱିଜା, ପୂର୍ବ ଫାଲ୍ଗୁନୀ, ଜ୍ୟେଷ୍ଠା, ରେବତୀ, ଅଶ୍ଳେଷା, ବିଶାଖା, ପୂର୍ବଭାଦ୍ରା, ପୁନର୍ବସୁ, ସ୍ୱାତି, ଶତଭିଷା, ଆର୍ଦ୍ରା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ 7:12 ପର୍ଯ୍ୟନ୍ତ ତାରାଶୁଦ୍ଧି। ତାପରେ ଧନିଷ୍ଠା, ମୃଗଶିରା, ଚିତ୍ରା, ଉତ୍ତରାଷାଢ଼ା, ମୃତ୍ତିକା, ଉତ୍ତରା ଫାଲ୍ଗୁନୀ, ମୂଳା, ଅଶ୍ୱିନୀ, ମଘା, ଅନୁରାଧା, ଉତ୍ତରଭାଦ୍ରା, ପୁଷ୍ୟା, ବିଶାଖା, ପୂର୍ବଭାଦ୍ର, ପୁନର୍ବସୁ ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ତାରାଶୁଦ୍ଧି। ବାରବେଳା 15:59ରୁ 17:21 ପର୍ଯ୍ୟନ୍ତ, କାଳବେଳା 14:37ରୁ 15:59 ପର୍ଯ୍ୟନ୍ତ, କାଳରାତ୍ରି 23:53ରୁ 1:31 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଓ ବାରବେଳାରେ ଶୁଭକର୍ମ ବର୍ଜନୀୟ। ରାହୁକାଳ 13:15ରୁ 14:37, ଗୁଳିକା କାଳ 9:09ରେ 10:31, ଯମଗଣ୍ଡ 6:25ରୁ 7:47। ମେଷ ରାଶି, ଆପଣ ବିଦେଶ ଯିବାକୁ ନିମନ୍ତ୍ରଣ ପାଇପାରନ୍ତି, ତେଣୁ ଆଖି ଏବଂ କାନ ଖୋଲା ରଖନ୍ତୁ, ଯାହାଦ୍ୱାରା ଆପଣ ସଠିକ୍ ସୁଯୋଗ ହାତଛଡ଼ା କରିବେ ନାହିଁ। ଏହି ନିମନ୍ତ୍ରଣ କାର୍ଯ୍ୟ ସହିତ ଜଡ଼ିତ ହୋଇପାରେ କିମ୍ବା ଏହା ମଧ୍ୟ ବ୍ୟକ୍ତିଗତ ହୋଇପାରେ। କର୍ମକ୍ଷେତ୍ରରେ ସମ୍ମୁଖୀନ ହେଉଥିବା ଅସୁବିଧାଗୁଡ଼ିକରୁ ଆପଣ କେବଳ ଉପକୃତ ହେବେ। ଏହାର ଲାଭ ପାଇବା ପାଇଁ ତୁମେ କଠିନ ପରିଶ୍ରମ କରିବା ଉଚିତ। ଜରୁରୀ ଦୀର୍ଘ ବିଚାରାଧୀନ ଯୋଜନାଗୁଡ଼ିକ ସମ୍ପୂର୍ଣ୍ଣ କରିବାକୁ ଆପଣ ପୁନର୍ବାର ଏକ ନୂତନ ସଙ୍ଗରେ ଚିନ୍ତା କରିବା ଉଚିତ। ଉଚ୍ଚ ପଦାଧିକାରୀଙ୍କ ସାହାଯ୍ୟରେ ଆପଣ ସେମାନଙ୍କୁ ସହଜରେ ସମ୍ପୂର୍ଣ୍ଣ କରିବାକୁ ସମର୍ଥ ହେବେ। ଧୈର୍ଯ୍ୟର ସହିତ କାର୍ଯ୍ୟ କରିବାର ଆଜି ଦିନ ତୁମେ ନିଜ ହୁଅ। ତୁମେ ତୁମର ପ୍ରେମିକକୁ ପ୍ରଭାବିତ କରିବା ପାଇଁ ମିଥ୍ୟା ବ୍ୟବହାର କର ନାହିଁ। ଅପବ୍ୟବହାରରୁ ଦୂରେଇ ରୁହନ୍ତୁ। ପାରସ୍ପରିକ ସମନ୍ୱୟ ଦ୍ୱାରା ସମ୍ପର୍କ ମଜବୁତ ହେବ। ବ୍ୟବସାୟରେ ଅଗ୍ରଗତି ହେବ। ଆର୍ଥିକ ପ୍ରସଙ୍ଗରେ ବୁଦ୍ଧିମାନ ଭାବରେ ନିଷ୍ପତ୍ତି ନିଅ। ବୃଷ ରାଶି, ଆଜି ଭାଗ୍ୟ ଆପଣଙ୍କୁ ସମର୍ଥନ କରିବ। ବିବାହିତା ଜୀବନ ସୁଖରେ ରହିବ। ଆଜି କର୍ମକ୍ଷେତ୍ରରେ ତୁମର ଦୁଇଗୁଣ ଲାଭ ପାଇବା ସମ୍ଭାବନା ଅଛି। ନିବେଶ କରିବା ପୂର୍ବରୁ ଯଦି ଆପଣ ଭଲ ଭାବରେ ଚିନ୍ତା କରନ୍ତି, ତେବେ ଏହା ଭଲ ହେବ। ଆଜି ବିଦେଶ ଭ୍ରମଣର ଯୋଗ ପ୍ରସ୍ତୁତ କରାଯାଉଛି। ଯେଉଁମାନେ ନିଯୁକ୍ତି ପାଇଛନ୍ତି, ସେମାନେ ପଦୋନ୍ନତି ସହିତ ଅନ୍ୟ କିଛି ଭଲ ଖବର ପାଇପାରିବେ। ଏହି ରାଶିର ମହିଳାମାନେ ଆଜି ସପିଂ କରିବାରେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ, ସମସ୍ତ ଇଚ୍ଛା ପୂରଣ ହେବ। ଆଜି ଲଭମେଟ୍ ପାଇଁ ଖୁସି ପରିପୂର୍ଣ୍ଣ ଦିନ ହେବ। ଆଜି ମନ ଖୁସି ହେବ। ତୁମେ ତୁମର ସାଥୀଙ୍କ ସହିତ ଭଲ ସମୟ ବିତାଇବ। ସାଥୀ ସହିତ ପାରସ୍ପରିକ ବୁଝାମଣା ସମ୍ପର୍କକୁ ଆହୁରି ମଜବୁତ କରିବ। ମିଥୁନ ରାଶି, ଆଜି ଆପଣ କିଛି ଚାପରେ ରହିବେ, ଯେଉଁଥିପାଇଁ ଆପଣ ନିଜ ଦାୟିତ୍ୱ ପ୍ରତି ଧ୍ୟାନ ଦେଇପାରିବେ ନାହିଁ। ତୁମର ମନ ତୁମର ସାଙ୍ଗମାନଙ୍କ ପ୍ରତି ସ୍ଥିର ହେବ। ଆପଣ ସେମାନଙ୍କ ଅଧିକାଂଶ ସମୟ ସେମାନଙ୍କୁ ମେସେଜ କରିବା କିମ୍ବା ଫୋନରେ କଥା ହେବାର ବିତାଇବେ। ବିବାହିତା ଜୀବନରେ କିଛି ସମୟ ପାଇଁ ଟେନସନ୍ ହୋଇପାରେ। ସେଠାରେ ପଦୋନ୍ନତି ଏବଂ ଇଚ୍ଛିତ ସ୍ଥାନାନ୍ତର ହେବ। ପ୍ରାୟତଃ ହେଲ୍ଥ ସ୍ୱାସ୍ଥ୍ୟର ରହିବାକୁ ଯୋଗ ଅଛି। ଧାର୍ମିକ କାର୍ଯ୍ୟରେ ତୁମର ଆଗ୍ରହ ବଢ଼ିବ ଏବଂ ତୁମେ ଧାର୍ମିକ ସ୍ଥାନ ପରିଦର୍ଶନ କରିବ। ତୁମର ବ୍ୟକ୍ତିତ୍ୱକୁ ନିୟନ୍ତ୍ରଣ କର। କର୍ମକ୍ଷେତ୍ରରେ ମନ୍ଥରତା ଏବଂ ଉପଲବ୍ଧତାର ଅଭାବ ରହିବ। ଆଜି ଆପଣ କିଛି ରୋଗ ବିଷୟରେ ଚିନ୍ତା କରିପାରିବେ। ବିବାହିତା ଲୋକମାନେ କିଛି ଅସୁବିଧା ସମ୍ମୁଖୀନ ହୋଇଥାନ୍ତି, ତଥାପି ମଧୁରତା ତୁମ ଜୀବନରେ ରହିବ। ଆଜି କାହାକୁ ସମାଲୋଚନା କରନ୍ତୁ ନାହିଁ କିମ୍ବା ସମାଲୋଚନା କରନ୍ତୁ ନାହିଁ, ସମ୍ପର୍କ ଖରାପ ହୋଇପାରେ। ଆଜି ବୁଝିବାର ଶକ୍ତି ଉପରେ ତୁମେ ତୁମର ମାଲିକଙ୍କ ମନ ଜିତିବ। କର୍କଟ ରାଶି, ବ୍ୟବସାୟୀ, ବିଶେଷ କରି ଯେଉଁମାନେ ଛୋଟ ବ୍ୟବସାୟ କରନ୍ତି, ସେମାନଙ୍କୁ ଆଜି ସେମାନଙ୍କ କର୍ମଚାରୀଙ୍କ ସହ କିଛି ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିପାରେ। ଯେତେ ବାଧ୍ୟତାମୂଳକ ହେଉନା କାହିଁକି, ତଥାପି କୌଣସି ପ୍ରକାରର ନକାରାତ୍ମକ ନିଷ୍ପତ୍ତି ନିଅ ନାହିଁ। ଆର୍ଥିକ ସମ୍ବନ୍ଧୀୟ କାର୍ଯ୍ୟ କରୁଥିବା ସେହି ବ୍ୟକ୍ତିମାନେ ଆଜି ଆପଣଙ୍କ ଲକ୍ଷ୍ୟ ହାସଲ କରିବେ ଅସୁବିଧାର ସମ୍ମୁଖୀନ ହେବ। ଆପଣ କିଛି ସମୟ ପାଇଁ କିଛି ନୂତନ ବ୍ୟବସାୟ କିମ୍ବା ସମ୍ପତ୍ତିରେ ବିନିଯୋଗ କରୁଥିଲେ, ଆଜି ଏଥିରେ ଆଗକୁ ବଢ଼ିବା ପାଇଁ ଏକ ଭଲ ଦିନ। ଆପଣ ଯେକୌଣସି ଆନ୍ତର୍ଜାତିକ ବ୍ୟବସାୟରେ ବିନିଯୋଗ କରିବା ଏକ ସୁଯୋଗ ମଧ୍ୟ ପାଇବେ, ଯାହା ଭବିଷ୍ୟତରେ ଭଲ ଲାଭ ଦେଖାଇବ। ଏକ ବଡ଼ ନିଷ୍ପତ୍ତି କରିବାର ଆଜି ଏକ ସମକକ୍ଷ ହୋଇପାରେ। ଆପଣଙ୍କର ବିକଳ୍ପଗୁଡ଼ିକ ଖୋଲା ରଖନ୍ତୁ। ପ୍ରେମ ସମ୍ପର୍କ ପାଇଁ ଆଜି ଭଲ ଦିନ ନୁହେଁ। ଆଜି ତୁମର ମିଠା ସ୍ୱର ହେଉଛି ତୁମର ସାଥୀଙ୍କ ହୃଦୟ ଜିତିବାର ଏକମାତ୍ର ଉପାୟ। କିନ୍ତୁ ଅପରପକ୍ଷେ ଏପରି କିଛି ଜିନିଷ ଆସିବ ଯାହା ତୁମ ଦୁହିଁଙ୍କ ମଧ୍ୟରେ ଝଗଡ଼ା ହେବାର କାରଣ ହେବ। ତେଣୁ ସମୟକୁ ଦୃଷ୍ଟିରେ ରଖି ଭଲ ଆଚରଣ କର, ତୁମେ ସଫଳତା ପାଇବ। ସିଂହ ରାଶି, ଆଜି ଆପଣଙ୍କ ପରିବାରରେ ସୁଖ ବୃଦ୍ଧି ପାଇବ। ପିଲାମାନଙ୍କ ଶିକ୍ଷାରେ ଅଗ୍ରଗତି ସମ୍ଭବ। ପିତାମାତାଙ୍କ ସ୍ୱାସ୍ଥ୍ୟ ଆଜି ବହୁତ ଭଲ ହେବ। ଆପଣ ମଧ୍ୟ ସେମାନଙ୍କଠାରୁ ପୂର୍ଣ୍ଣ ସହଯୋଗ ପାଇବେ ବୋଲି ଆଶା କରାଯାଏ। ବ୍ୟବସାୟରେ ପାଇଁ ଆଜି ଏକ ଶୁଭ ଦିନ। ଆପଣ ନିଜ ସାଥୀଙ୍କ ସହିତ ଯେକୌଣସି ପାହାଡ଼ ଷ୍ଟେସନକୁ ଯାଇପାରିବେ। ମଧୁରତା ତୁମର ଦାମ୍ପତ୍ୟ ଜୀବନରେ ରହିବ। ଏକ ସମ୍ପତ୍ତି କିଣିବାର ଏକ ସୁଯୋଗ ଅଛି। ଆଜି ତୁମର ମନକୁ ଶାନ୍ତ ରଖ, ତୁମର ଖରାପ କାମ ସରିଯିବ। ଆଜି ମନୋରଞ୍ଜନ ଏବଂ ରୋମାନ୍ସର ଦିନ। ମନ ଖୁସି ହେବ। ଆପଣ ଯାହା ଇଚ୍ଛା କରିବେ ତାହା ପାଇବେ। ନିଜ ସାଥୀଙ୍କ ସହିତ ସଚୋଟ ହୁଅନ୍ତୁ। ତୁମର ପ୍ରେମ ସାଥୀ ସହିତ ତୁମର ମନ କଥା କହିବାର ସୁଯୋଗ ପାଇବେ। କନ୍ୟା ରାଶି, ଆଜି ଦିନଟି ଖୁସିରେ ବିତାଇବ। ନୂତନ ସମ୍ପର୍କ ଗଠନ ହୋଇପାରେ। ତୁମେ ଭଲ ବୈବାହିକ ସୁଖ ପାଇବ। ବ୍ୟବସାୟୀମାନେ ସେମାନଙ୍କର ବ୍ୟବସାୟକୁ ବିସ୍ତାର କରିବାକୁ ସକ୍ଷମ ହେବେ। ଆର୍ଥିକ ଲାଭ ଏବଂ ସମ୍ମାନରେ ବୃଦ୍ଧି ଘଟିବ। ସ୍ୱାସ୍ଥ୍ୟ ରହିବ। ଗଣେଶ କୁହନ୍ତୁ। ପ୍ରିୟଜନଙ୍କ ସହିତ ସାକ୍ଷାତ କରିବା ଏବଂ ଅଳ୍ପ ସମୟ ରହିବା ଆପଣଙ୍କ ଆନନ୍ଦକୁ ବଢ଼ାଇବ। ଏହା ଛାତ୍ରମାନଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ଦିନ ହେବାକୁ ଯାଉଛି। କ୍ରୋଧକୁ ନିୟନ୍ତ୍ରଣରେ ରଖ। ଆଜି ତୁମେ ପୂଜାପାଠ ଭଳି ଅନୁଭବ କରିବ। ରାଜନୈତିକ ପ୍ରତିବନ୍ଧକ ଦୂର ହେବ। ଟଙ୍କା ପାଇବ ଦ୍ୱାରା ଆପଣଙ୍କର ଅନେକ କାର୍ଯ୍ୟ ଆଜି ସମାପ୍ତ ହେବ। ପ୍ରେମ ସମ୍ପର୍କରେ ସୁସଙ୍ଗତତା ରହିବ। ଆପଣ କୋର୍ଟ ବା କୋର୍ଟଙ୍କ ପାଇଁ ସତର୍କ ହେବା ଉଚିତ। କୌଣସି କାମ କରିବାରେ କୌଣସି ଅଳସୁଆତା ଦେଖାନ୍ତୁ ନାହିଁ। ଆଜି ଆପଣ ସ୍କୁଲ କିମ୍ବା କଲେଜ ସମୟରେ ଜଣେ ବନ୍ଧୁ କିମ୍ବା ପ୍ରେମିକା ସହିତ କଥା ହେବେ। ସନ୍ଧ୍ୟାରେ ଏକତ୍ର ବୁଲିବା ପାଇଁ ଏକ କାର୍ଯ୍ୟକ୍ରମ ମଧ୍ୟ ପ୍ରସ୍ତୁତ କରାଯାଇପାରେ। ବନ୍ଦ ହେବା ଅଧିକ ହୋଇପାରେ। କୌଣସି କାର୍ଯ୍ୟ କରିବା ପୂର୍ବରୁ ଥରେ ଚିନ୍ତା କର, କାରଣ ଆଜି ତୁମର ସାଥୀ ତୁମେ କରୁଥିବା କିଛି ବିଷୟ ଖରାପ ଅନୁଭବ କରିପାରେ। ତୁଳା ରାଶି, ଆଜି ହଠାତ୍ ତୁମର ଜଣେ ବନ୍ଧୁ ଅଛନ୍ତି ଯାହାକୁ ତୁମେ ଇମେଲ ପଠାଇବା କିମ୍ବା କଲ୍ କରିବ। ଏହି ବନ୍ଧୁ ହୁଏତ କିଛି ଦିନ ଆପଣଙ୍କ ଘରେ ରହିବାକୁ ଆସିପାରନ୍ତି। ତାଙ୍କ ଯତ୍ନ ନେବାକୁ ପ୍ରସ୍ତୁତ ରୁହନ୍ତୁ। ଆଜି ସବୁ ଦିଗରୁ ସୁଖଦ ଦିନ। ବହୁ ପୂର୍ବରୁ ଆପଣ କରିଥିବା ବିନିଯୋଗ ଆଜି ଭଲ ଲାଭ ପାଇବାକୁ ଯାଉଛି। ଆପଣ ଯେକୌଣସି ପୁରୁଣା କାରବାରର ଲାଭ ମଧ୍ୟ ପାଇବେ ଯାହାକୁ ଆପଣ ଭୁଲି ଯାଇଥିଲେ। ଏହା ହଠାତ୍ ଘଟିବ। ଆଜି ତୁମେ ଭଲ ଅନୁଭବ କରିବ, କିନ୍ତୁ ତୁମର ମନ ଓଜନ ବିଷୟରେ ଚିନ୍ତିତ ହେବ। ତୁମର ଖାଦ୍ୟ ପ୍ରତି ଧ୍ୟାନ ଦିଅ, କାରଣ କେବଳ ଭଲ ଖାଦ୍ୟ ଆପଣଙ୍କୁ ଓଜନ ସମସ୍ୟାରୁ ମୁକ୍ତି ଦେଇପାରେ। ମନ ସାଙ୍ଗକୁ ଚିନ୍ତା କରିବ। ତୁମର ପ୍ରେମ ଜୀବନରେ ଭାବପ୍ରବଣତା ବିସ୍ତାର କରିବ। ଯଦି ତୁମେ ନୂଆ ପ୍ରେମ ସାଥୀ ଖୋଜୁଛ, ତେଣୁ ଆଜି ତୁମେ ତୁମର ହୃଦୟର ସାଥୀ ପାଇପାରିବ। ବିଛା ରାଶି, ଛାତ୍ରମାନଙ୍କୁ ସଫଳତା ପାଇଁ ଟିକେ କଠିନ ପରିଶ୍ରମ କରିବା ପଡ଼ିବ। ତୁମର କଠିନ ପରିଶ୍ରମ ମଧ୍ୟ ଫଳ ଦେବ। ଘରେ ଥିବା ସୁବିଧା ସହ ଜଡ଼ିତ କିଛି ନୂତନ ଜିନିଷ କିଣିବାର ମଧ୍ୟ ସମ୍ଭାବନା ଅଛି। ଅବିବାହିତାଙ୍କ ପାଇଁ ଏକ ବିବାହ ପ୍ରସ୍ତାବ ଆସିପାରେ। ଅଫିସରେ କାମ କରୁଥିବା ଲୋକମାନେ ଆପଣଙ୍କ ପାଇଁ ସହାୟକ ହେବ। ଅସହାୟ ଲୋକଙ୍କୁ ଖାଦ୍ୟ ଯୋଗାଇ ଦିଅ, ମନରେ ଶାନ୍ତି ରହିବ। କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ କର। ଆଜି ତୁମର କ୍ରୋଧକୁ ନିୟନ୍ତ୍ରଣ କର। ଆପଣଙ୍କ ସାଥୀଙ୍କ ସହିତ କୌଣସି ଯୁକ୍ତିରୁ ଦୂରେଇ ରୁହନ୍ତୁ। ଚାକିରି କିମ୍ବା ବ୍ୟବସାୟରେ କ୍ଷତିପୂରଣ ହେବାର ସମ୍ଭାବନା ଅଛି। ଧୈର୍ଯ୍ୟବାନ ହୁଅ। ଜୀବନସାଥୀଙ୍କ ସହଯୋଗରେ ପ୍ରଗତିର ସମ୍ଭାବନା ଅଛି।
ଧନୁରାଶି, ଆଜି ଅନେକ ଦିନ କାମ କରିବା ପାଇଁ ଚାପ ଶେଷ କରିବ। ଆଜି ଯଦି ଆପଣ ବ୍ୟବସ୍ଥିତ ଏବଂ ଏକାଗ୍ରତା ସହିତ କାର୍ଯ୍ୟ କରନ୍ତି, ତେବେ ଅଧିକାଂଶ ସମସ୍ୟା ଦୂର ହୋଇଯିବ। କୌଣସି ଜଟିଳ ପରିସ୍ଥିତିରେ ତୁମର ପ୍ରିୟଜନଙ୍କ ସହିତ କଥାବାର୍ତ୍ତା ନିଶ୍ଚିତ ଭାବରେ ଏକ ସମାଧାନ ଦେବ। ଟଙ୍କା କାରବାର ଉପରେ ଗମ୍ଭୀର ଧ୍ୟାନ ଦେବାକୁ ପଡ଼ିବ। ଲାଭ ପାଇଁ ନୂତନ ସୁଯୋଗ ମଧ୍ୟ ଉପଲବ୍ଧ ହେବ। ଆଜି ସ୍ୱାସ୍ଥ୍ୟ ଭଲ ରହିବ। ସାମାନ୍ୟ ଆର୍ଥିକ ସମସ୍ୟା ହୋଇପାରେ। ପ୍ରେମ ଜୀବନରେ ମଧୁରତା ରହିବ ଏବଂ ଆପଣ ପରିବାର ସହିତ ସ୍ମରଣୀୟ ମୁହୂର୍ତ୍ତ ବିତାଇବେ। ତୁମର ଜିଦଖୋର ମନୋଭାବ ଘରେ ଲୋକଙ୍କୁ ହୃଦୟକୁ ଆଘାତ ଦେଇପାରେ। ଏପରି ଘନିଷ୍ଠ ବନ୍ଧୁମାନେ ମଧ୍ୟ ଆଘାତ ପାଇପାରନ୍ତି। ତୁମର ପ୍ରେମ ସାଥୀ ସହିତ ଯୁକ୍ତିତର୍କ କର ନାହିଁ, କାରଣ ଫଳାଫଳ ନକାରାତ୍ମକ ହୋଇପାରେ। ସମ୍ପର୍କ ମଧ୍ୟ ଭାଙ୍ଗିପାରେ। ସେଥିପାଇଁ ତୁମେ ତୁମର ସାଥୀ ଉପରେ ବିଶ୍ୱାସ କରିବା ଆବଶ୍ୟକ। ଆଜି ତୁମେ ପ୍ରେମ ପ୍ରସଙ୍ଗରେ ପୂର୍ଣ୍ଣଚ୍ଛେଦ ପକାଇବ। ମକର ରାଶି, ତୁମର କ୍ୟାରିୟର ଅନୁସରଣ କରିବା ସ୍ୱପ୍ନକୁ ପୂରଣ କରିବା ପାଇଁ ତୁମର ମନୋଭାବର ପରିବର୍ତ୍ତନ ଆଣିବାକୁ ପଡ଼ିବ। ଏହା ହାସଲ କରିବାକୁ ତୁମର ଉଦ୍ଦେଶ୍ୟକୁ ଦୃଢ଼ ରଖ। ଏକ କଠିନ ପରିଶ୍ରମ ଜାରି ରଖ। ତୁମର ସକାରାତ୍ମକ ଚିନ୍ତାଧାରା ଏବଂ ପରିଶ୍ରମ ସହିତ ତୁମେ ନିଶ୍ଚିତ ଭାବରେ ସଫଳତା ପାଇବ। ଯଦି ଜମି ସମ୍ପତ୍ତି କ୍ରୟ ଏବଂ ବିକ୍ରୟ ଆଜିକାଲି ଆପଣଙ୍କ ପାଇଁ ଲାଭଦାୟକ ପ୍ରମାଣିତ ହୋଇପାରେ। ଜମିର ମୂଲ୍ୟ ବୃଦ୍ଧି ପାଉଛି ଏବଂ ଭବିଷ୍ୟତରେ ଏହା ବୃଦ୍ଧି ପାଇବ। ତେଣୁ ଜମି ଏବଂ ସମ୍ପତ୍ତି କିଣିବାରେ ପୁଞ୍ଜି ବିନିଯୋଗ କରନ୍ତୁ ଏବଂ ପୂର୍ବରୁ ଅର୍ଜିତ ଜମି ବିକ୍ରୟ କରନ୍ତୁ, ଯେଉଁଥିରେ ଆପଣ ଭଲ ରୋଜଗାର କରିପାରିବେ। ଆଜି ଜଣେ ନୂତନ ବ୍ୟକ୍ତିଙ୍କ ଆପଣଙ୍କ ଜୀବନରେ ପ୍ରବେଶ କରିପାରନ୍ତି, ଯେଉଁଥିପାଇଁ ପୁରୁଣା ପ୍ରେମ ସମ୍ପର୍କରେ ଦୁଃଖ ହୋଇପାରେ। ତୁମେ ଧୈର୍ଯ୍ୟ ଏବଂ ବିଚକ୍ଷଣତା ସହିତ କାର୍ଯ୍ୟ କରିବା ଆବଶ୍ୟକ। ତୁମର ସମସ୍ୟାକୁ ତୁମ ମା ସହିତ ଅଂଶୀଦାରୀ କର, ସେ ତୁମକୁ ଠିକ୍ ମାର୍ଗଦର୍ଶନ କରିବ। ଆପଣ ମଧ୍ୟ ଆପଣଙ୍କ ବନ୍ଧୁଙ୍କଠାରୁ ପରାମର୍ଶ ନେଇପାରିବ। କୁମ୍ଭ ରାଶି, ଆଜି ଏକ ଭଲ ଦିନ ହେବ। ଆଜି ତୁମେ ତୁମ ଶକ୍ତିଙ୍କୁ ଏକ ନୂତନ ପ୍ରୋଜେକ୍ଟ ରଖ, ତୁମେ ଦ୍ୱିଗୁଣ ଲାଭ ପାଇବ। ଯଦି ତୁମେ ଜଣେ ସରକାରୀଙ୍କ ଅଧିକାରୀ ଏବଂ ତୁମର ସ୍ଥାନାନ୍ତରର ରାଶି ପ୍ରସ୍ତୁତ କରାଯାଉଛି, ସ୍ଥାନାନ୍ତର ଇଚ୍ଛାକୃତ ସ୍ଥାନରେ ଘଟିବ। ଯଦି ଆପଣ ଦୀର୍ଘ ସମୟ ଧରି ବିଦେଶରେ ଚାକିରି କରିବାକୁ ଚାହୁଁଥିଲେ, ତେବେ ଆଜି ଏକ ଅନୁକୂଳ ଦିନ ହେବ। ସମ୍ପତ୍ତି ବ୍ୟବସାୟୀ ପାଇଁ ଦିନଟି ଭଲ ଲାଭ ହେବ। ଆପଣଙ୍କ ଶିଶୁର ସ୍ୱାସ୍ଥ୍ୟ ବିଷୟରେ ସତର୍କ ରୁହନ୍ତୁ। ସନ୍ଧ୍ୟାରେ ଗାଈଙ୍କୁ ରୁଟି ଖାଇବାକୁ ଦିଅ, ସୁଖ ଏବଂ ଭାଗ୍ୟ ବୃଦ୍ଧି ପାଇବ। ବ୍ୟାଟିଂ ଏବଂ ଲଟେରୀ ଦ୍ୱାରା ଏହି ରାଶିର ଟଙ୍କା ରୋଜଗାର ଜାଲରେ ପଡ଼ନ୍ତୁ ନାହିଁ, ନଚେତ୍ କ୍ଷତି ହେବାର ସମ୍ଭାବନା ଅଛି। ଆଜି ପ୍ରେମ ସମ୍ପର୍କରେ ପାର୍ଥକ୍ୟ ହୋଇପାରେ। ଆଜି ତୁମର ମନୋବଳ ଖରାପ ହେବ। ଏହି କାରଣରୁ ଆପଣଙ୍କୁ ପରିବାର ଏବଂ ସାମାଜିକ ଜୀବନରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତୁମର ସାଥୀଙ୍କ ସାହସ ହୁଅ, ପ୍ରତ୍ୟେକ କଷ୍ଟ ସମୟରେ ତାଙ୍କୁ ସମର୍ଥନ କର। ଏହା ପ୍ରେମ ସମ୍ପର୍କକୁ ଅଧିକ ମଧୁର କରିବ। ମୀନ ରାଶି, ଆଜି ସୁଖ ଆଣିଦେଇଛି। ଯଦି ତୁମେ ତୁମର ଜୀବନସାଥୀଙ୍କ ସହିତ ଅନେକ ଦିନ ପାଇଁ ଅଲଗା ରହିଛ, ତେବେ ଆଜି ତୁମର ହସ ସେମାନଙ୍କ ଅସନ୍ତୋଷ ଦୂର କରିବା ପାଇଁ ସର୍ବୋତ୍ତମ ମେଡିସିନ। ସକାରାତ୍ମକ କାର୍ଯ୍ୟ କରିବା ପାଇଁ ଆପଣଙ୍କ ସମୟ ବିତାନ୍ତୁ, ସଫଳତା ନିଶ୍ଚିତ ଭାବରେ ଆସିବ। ଏହି ରାଶିର ଛାତ୍ରମାନେ ସଙ୍ଗୀତ ସହିତ ଜଡ଼ିତ। ଆଜି ସେମାନେ ଏକ ବଡ଼ ଅନୁଷ୍ଠାନରେ ଅଭିନୟ କରିବାର ସୁଯୋଗ ପାଇପାରିବେ। ଆଜି ସ୍ୱାସ୍ଥ୍ୟରେ ସକାରାତ୍ମକ ପରିବର୍ତ୍ତନ ଦେଖାଯିବ। ଧାରଣା ପଦ୍ଧତି ସକାରାତ୍ମକ ଲାଭ ପାଇବ। ନୂତନ କାର୍ଯ୍ୟ ପ୍ରତି ଆଗ୍ରହ ମଧ୍ୟ ଜାଗ୍ରତ ହେବ। ବ୍ୟବସାୟୀମାନେ ପାଇଁ ଦିନଟି ଅନୁକୂଳ ଅଟେ। ଅନ୍ୟାନ୍ୟ କ୍ଷେତ୍ରରେ ବିନିଯୋଗରେ ବିପୁଳ ଲାଭ ହେବ। ଆଜି ଆପଣଙ୍କ ସାଥୀ ଆପଣଙ୍କ ଠାରୁ ଦୂରରେ ରହିବେ, କିନ୍ତୁ ସନ୍ଧ୍ୟାରେ ସେମାନଙ୍କ ସମର୍ଥନ ପାଇବେ। ଏହାକୁ ଧ୍ୟାନରେ ରଖିଥିବା ହେବ ଯେ ପ୍ରେମ ସମ୍ପର୍କରେ ଧୈର୍ଯ୍ୟ ରଖ, ନଚେତ୍ ସମ୍ପର୍କ ଖରାପ ହୋଇପାରେ। ତୁମେ ଭଲ ପାଉଥିବା ବ୍ୟକ୍ତିଙ୍କୁ ପୂର୍ଣ୍ଣ ସଂଖ୍ୟା ସମ୍ମାନ ଦିଅ।